ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ଖରାବେଳ ହେଇଗଲାଣି ଆଉ ମୁଁ ବହୁତ ଲେଟ୍ ଉଠିଲି। ଆପଣମାନେ ଜାଣିଥିବେ ମୁଁ କେତେ ଅଳସୁଆ, ତ ସେଥିପାଇଁ ଲେଟ୍ ଉଠିଲି। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା କଙ୍କଡ଼ା। ତ ମୁଁ ଯାଉଛି ବାହାରକୁ, କଙ୍କଡ଼ା ନେଇକି ଆସିବି। ତ ମାଛ ବନେଇବାର ପ୍ଲାନ୍ ବି ଅଛି, ବଟ୍ ଦେଖିବା, ଯଦି ମାଛ ବି ମିଳିଲା ତ ମାଛ ବି ନେଇକି ଆସିବି ଆଉ କଙ୍କଡ଼ା ବି ନେଇକି ଆସିବି। ତ ମୁଁ ଯାଉଛି, ଯାଇକି ଆସେ, ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଆଜି ବନଉଛି, ଆଜିର ସ୍ପେଶାଲ କ'ଣ ଅଛି ମୋର। ସୋ ଫ୍ରେଣ୍ଡସ୍, ମୁଁ କଙ୍କଡ଼ା ଆଉ ମାଛ ଦିଟା ଯାକ ଆଣିଲି। ଆଉ ଆଜି ଯୋଉ ମାଛ ଆଣିଲି ସେଇଟା କ'ଣ, ସେଇ ମାଛ ମୁଁ ତ ଜାଣିନି, ବଟ୍ ଦେଖିବା, ହୋପଫୁଲି ଭଲ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜରୁର ସବସ୍କ୍ରାଇବ କରିଦିଅନ୍ତୁ, ଆଉ ତାକି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓଜ ଆପଣମାନଙ୍କ ପାଇଁ ନେଇକି ଆସିବି, ଆପଣମାନେ ଦେଖିପାରିବେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଭିଡ଼ିଓଜ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ବି ଅଛନ୍ତି, ତାହେଲେ ବି ସବସ୍କ୍ରାଇବ କରିଦିଅନ୍ତୁ, ତାକି ଆପଣମାନେ ମୋ ଭିଡ଼ିଓଜ ଦେଖିପାରିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ କଙ୍କଡ଼ା ତରକାରୀ ଆଉ ମାଛ ତରକାରୀ ବନେଇବା। ତ ମୁଁ ଡବଲ ପରିଶ୍ରମ କରିବିନି, ତ ଗୋଟେ ଗ୍ରେଭି ବନେଇବି, ତା ଦେହରେ ଅଲଗା ଅଲଗା ତରକାରୀ କରିଦେବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବନେଇବା କଙ୍କଡ଼ା ତରକାରୀ ଆଉ ମାଛ ତରକାରୀ। କଙ୍କଡ଼ା ଆଉ ଆଳୁକୁ ମୁଁ ଭଲସେ ଭାଜି ନେଇଛି, ଆପଣ ଦେଖିପାରୁଥିବେ। ଆର ଉପର ଖୋଳପା ଛଡ଼େଇକି ତାକୁ ଭଲସେ ଧୋଇକି ମୁଁ ଭଲସେ ଭାଜି ନେଇଛି ଲୁଣ ହଳଦୀ ଗୋଳେଇକି। ଆଉ ଏଠି ନେଇଛି ସ୍ୱାଦ ଅନୁସାରେ ଲୁଣ, ଏଠି ନେଇଛି ତେଲ, ଏଠି ନେଇଛି କଟା ପିଆଜ, ଏଠି ଅଦା ରସୁଣ ପେଷ୍ଟ, ଆଉ ଏଠି କାଶ୍ମୀରୀ ଲାଲ ମିର୍ଚ ପାଉଡର, ଜିରା ଗୁଣ୍ଡ, ଚିକେନ ମସଲା, ହଳଦୀକୁ ମୁଁ ଗୋଟେ ମିକ୍ସ ହେଇକି ପାଣିରେ ଗୋଳେଇ ନେଇଛି। ଆଉ ଏଠି ନେଇଛି ଟମାଟୋ ପେଷ୍ଟ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ବନେଇବା। ମୁଁ କଡ଼େଇ ଗରମ ହେବା ପାଇଁ ରଖିନେଇଛି, ଗ୍ୟାସ୍ ଅଲରେଡ଼ି ଅନ୍ କରିନେଇଛି। ତ ଚାଲନ୍ତୁ, କଡ଼େଇ ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ତେଲ ଆଡ଼୍ କରିବା। ଏପଟେ ମୁଁ ଅଲରେଡ଼ି ମାଛ ଫ୍ରାଏ କରୁଛି। ଆଜି ଗୋଟେ ନୂଆ ପ୍ରକାର ମାଛ ଆଣିଛି, ମାଛର ନେମ୍ ମୁଁ ଜାଣିନି, ସେଇ ମାଛ ଗୁଡ଼ା ଫ୍ରାଏ କରୁଛି ଏପଟେ। ଏଠି ମୋର କଡ଼େଇ ଗରମ ହେଇସାରିଛି ଆଉ ଏଥିରେ ମୁଁ ଅଏଲ୍ ଆଡ଼୍ କରିନେଇଛି। ଅଏଲ୍ଟା ଗରମ ହେଇଗଲା ପରେ ଆମେ ଏଥିରେ ପିଆଜ ଆଡ଼୍ କରିବା। ତେଲ ଗରମ ହେଇସାରିଲା ପରେ ମୁଁ ପିଆଜକୁ ଆଡ଼୍ କରିଦେଇଛି। ପିଆଜଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇ ଗ୍ରେଭିଟା ମୁଁ କଙ୍କଡ଼ା ଆଉ ମାଛ ଦୁଇଟା ଯାକ ବନେଇବି ବୋଲି ବନଉଛି। ଏକାଥରେ ଗ୍ରେଭି ବନେଇବି, because ମୋ ପାଖରେ ଏତେ ଟାଇମ୍ ନାହିଁ ଦୁଇ ଜଣ ଦୁଇଟା ଯାକ ପାଇଁ ବନେଇବା ପାଇଁ। ତ ସେଥିପାଇଁ ମୁଁ ଗୋଟାଏରେ ହିଁ ଏଇଟା ବନେଇ ଦେଉଛି। ତ ଆର ତରକାରୀ ହେଇଗଲା ପରେ ଏଥିରେ ଅଲଗା କଙ୍କଡ଼ା, ଅଲଗା ମାଛ ପକେଇକି କରିନେବି। ତ ମାଛ ଏଠି ଭାଜି ଚାଲିଛି। ମାଛର ନେମ୍ ତ ମୁଁ ଜାଣିନି, ବଟ୍ ବହୁତ ହି ଟେଷ୍ଟି ଲାଗୁଛି ଖାଇବା ପାଇଁ। ମୋତେ ତ ବହୁତ ହି ଭଲ ଲାଗୁଛି। ଆଉ ଆଜି ମୁଁ ଫ୍ରେଶ୍ ମାଛ ଆଣିଛି, ମାଛ ପୁରା ବଞ୍ଚିଥିଲା, ତାକୁ କାଟିକି ଆଣିଛି। ତ ବହୁତ ହି ଟେଷ୍ଟି ଲାଗୁଛି ଏ ମାଛଟା। ପିଆଜ ଏଠି ଅଲମୋଷ୍ଟ ଭାଜି ହେଇ ଆସିଲାଣି, ଆପଣ ଦେଖିପାରୁଥିବେ ଟିକେ ଟିକେ ରେଡ୍ କଲର୍ ହେଇ ଆସିଲାଣି ପିଆଜଟା। ତ ଆଉ ଟିକେ ଭଲସେ ଭାଜି ଗଲେ ଆମେ ଆ ଦେହରେ ଅଦା ରସୁଣ ପେଷ୍ଟ ପକେଇବା। ପିଆଜ ଏଠି ଭଲସେ ଭାଜି ହେଇଗଲାଣି, ତ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା। ମୁଁ ଏଠି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଆକୁ ଭଲସେ ମିକ୍ସ କରିନେବା। ସୋ ମୁଁ ଏଥିରେ ଏବେ ଟମାଟୋ ପେଷ୍ଟ ଆଡ଼୍ କରିନେଇଛି, ୟାକୁ ଭଲସେ ମିକ୍ସ କରିନେବା। ତ ଏଠି ମୁଁ ଟମାଟୋ ପେଷ୍ଟକୁ ଭଲସେ ମିକ୍ସ କରିନେଇଛି ଆ ସହିତ। ତ ଇଏ ଟମାଟୋର ସ୍ମେଲଟା ଯିବା ପର୍ଯ୍ୟନ୍ତ ଆକୁ ଏମିତି କଷିବା କିଛି ସମୟ। ମସଲାରେ ଟିକେ ମୁଁ ଲୁଣ ଆଡ଼୍ କରିନେଇଛି, ୟାକୁ ଭଲସେ ମିକ୍ସ କରିନେବା। ଆକୁ ଆଉ ଟିକେ ଭଲସେ କଷିବା କିଛି ସମୟ। ଏଠି ମସଲା ବହୁତ ଭଲସେ କଷି ହେଇଗଲାଣି, ଆପଣ ଦେଖିପାରୁଥିବେ ସାଇଡ଼ରୁ ତେଲ ବାହାରିଲାଣି। ତ ତେଲ ଯେତେବେଳେ ବାହାରିବା ଷ୍ଟାର୍ଟ କରେ, ତାର ମାନେ ହେଉଛି ମସଲା କଷିଗଲାଣି। ମୁଁ ଏଥିରେ ସେଇ ଯେଉଁ ପେଷ୍ଟର, ମାନେ ଯେଉଁ ମସଲା ଗୁଡ଼ା ମିକ୍ସ କରିଥିଲି ପାଣିରେ, ସେଇଟା ମୁଁ ଆଡ଼୍ କରିଦେଉଛି। ମୁଁ ଆକୁ ଏବେ ଭଲସେ ମିକ୍ସ କରିନେବା ଟିକେ ପାଣି ଆଡ଼୍ କରିକି। ମୁଁ ଏଇ ମସଲାଟାକୁ ଭଲସେ ମିକ୍ସ କରିନେଇଛି ଆଉ ଟିକେ କିଛି ସମୟ କଷିବା, ପୁଣି ଆ ଦେହରେ ପାଣି ଦେଇକି ଆଳୁ ଆଡ଼୍ କରିନେବା। କଙ୍କଡ଼ା ଆଉ ମାଛ ଆମେ ଲାଷ୍ଟକୁ ଆଡ଼୍ କରିବା, ଗ୍ରେଭି ଅଲଗା କରିସାରିଲା ପରେ। ସୋ ମସଲା ଏଠି କଷି ହେଇଗଲାଣି, ତ ପୁରା ଶୁଖା ଶୁଖା ହେଇଯାଇଛି। ମୁଁ ଏଥିରେ ପାଣି ଆଡ଼୍ କରିନେଉଛି। ପାଣି ଆଡ଼୍ କଲା ପରେ ଭଲସେ ଟିକେ ଗୋଳେଇ ନେବା ଆକୁ। ମସଲାରେ ମୁଁ ଆଳୁ ଆଡ଼୍ କରିନେଇଛି। ଏବେ ଆ ଦେହରେ ଯେତିକି ଗ୍ରେଭି ଦରକାର ସେତିକି ପାଣି ମୁଁ ଆଡ଼୍ କରିନେବି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଆପଣ ପାଣି ଆଡ଼୍ କରିବେ। ତ ମୋତେ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ମୁଁ ପାଣି ଆଡ଼୍ କରିନେଇଛି, ଦେଖିପାରୁଥିବେ।
କାରଣ ଆଜି ଡାଲି ଯେହେତୁ ମୁଁ ବନେଇନି, ସେଥିପାଇଁ ଟିକେ ଅଧିକ ଝୋଳ କରୁଛି, କଙ୍କଡ଼ା ଆଉ ମାଛ ଦୁଇଟା ଅଲଗା ଅଲଗା ଇଏ କରିବା ବୋଲି। ତ ଆଳୁଟା ଭଲସେ ସିଝିଗଲା ପରେ ତାପରେ ମୁଁ ଗ୍ରେଭିଟାକୁ ଅଲଗା କରିନେବି, ତାପରେ କଙ୍କଡ଼ା ଆଡ଼୍ କରିନେବି। ତ ଏବେ ମୁଁ ଏମିତି ଛାଡ଼ି ଦେଉଛି ଘୋଡ଼େଇକି କିଛି ସମୟ ଆଳୁ ସିଝିବା ପର୍ଯ୍ୟନ୍ତ। ଆଳୁ ଠିକ୍ସେ ସିଝିନି ନା, ଓନ୍ଲି ଭଜା ହେଇଥିଲା। ତ ଯେତିକି ସମୟ ସିଝିବ ବାସ୍ ସେତିକି ଟାଇମ୍ ଆମେ ତାକୁ ଘୋଡ଼େଇ। ତରକାରୀ ଟିକେ ଟିକେ ଫୁଟି ଆସିଲାଣି, ଆଳୁଟା ପୁରା ସିଝିନି, ତ ଅପେକ୍ଷା କରିବାକୁ ପଡ଼ିବ। ଆଳୁ ସିଝିଗଲା ପରେ ମୁଁ କଙ୍କଡ଼ାଟା ଏଥିରେ ଆଡ଼୍ କରିବି। ଆଳୁ ସିଝିଗଲାଣି, ମୁଁ ଏଥିରେ କଙ୍କଡ଼ା ଆଡ଼୍ କରିନେଇଛି, ଆପଣମାନେ ଦେଖିପାରୁଥିବେ। ତ କଙ୍କଡ଼ାକୁ କିଛି ସମୟ ଏଥିରେ ଏମିତି ଛାଡ଼ିଦେବା, ମସଲା ସହିତ ମିକ୍ସ ହେଇଯିବ। ତ ଆକୁ ଏମିତି ଛାଡ଼ିଦେବା ଘୋଡ଼େଇକି। କଙ୍କଡ଼ା ତରକାରୀ ଏଠି ରେଡି ହେଇସାରିଲାଣି, ତ ଆଉ ଲେଟ୍ କରିବାନି, ସର୍ଭ କରିନେବା। ଶିଳ୍ପା ଅଲରେଡ଼ି କାଢ଼ିକି ନେଇକି ଖାଇସାରିଲାଣି, ସେଥିପାଇଁ ତରକାରୀ ଟିକେ କମ୍ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ମୋ ପାଇଁ ସର୍ଭ କରିନେବି, ତାପରେ ଆମେ ଖାଇବା। ତ ଏଇଠି ମୁଁ ମାଛ ଭଜା, ଭାତ ଆଉ କଙ୍କଡ଼ା ତରକାରୀ ସର୍ଭ କରିନେଇଛି। ଆଉ ଲେଟ୍ କରିବାନି, ଖାଇବା। ବହୁତ ଜୋରେ ଭୋକ ବି ଲାଗିଲା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଠି ସର୍ଭ କରିନେଇଛି କଙ୍କଡ଼ା ତରକାରୀ। ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଅସମ୍ ଲାଗୁଛି। ଆପଣମାନେ ଜାଣିଥିବେ ତ, କଙ୍କଡ଼ା ଅପେକ୍ଷା କଙ୍କଡ଼ା ତରକାରୀର ଝୋଳରେ ହିଁ ଭାତ ଅଧିକ ଉଠିଯାଏ ଖାଇବା ପାଇଁ। ମତେ ତ ବହୁତ ହି ଟେଷ୍ଟି ଲାଗୁଛି। ଏଥିରେ ସାରୁ ଆଉ ବୁଟ ଡାଲି ପଡ଼ିଥିଲେ ତରକାରୀର ଟେଷ୍ଟ ପୁରା ଦ୍ୱିଗୁଣ ହେଇଯାଇଥାନ୍ତା ପୁରା, ମତେ ଯାହା ଲାଗୁଛି। ଏଇ ମାଛଟା ବି ବହୁତ ଟେଷ୍ଟି ହେଇଛି, ବହୁତ ହି ମିଠା ଲାଗୁଛି ମାଛଟା। କଣ ମାଛ ମୁଁ ବି ତ ନିଜେ ଜାଣିନି, ତ ବହୁତ ହି ଯାହା ଭଲ ଲାଗୁଛି। ତ ଏବେ ମୁଁ ଖାଇବି, ଆଉ ଏଇ ଭିଡ଼ିଓ ବନେଇ ପାରିବିନି ଆଗକୁ, କାରଣ କଙ୍କଡ଼ା ତ ପୁରା ଏମିତି ସୋସାଡ଼ିକି ହିଁ ଖାଇବାକୁ ପଡ଼ିବ, ଭାଙ୍ଗିକି ଖାଇବାକୁ ପଡ଼ିବ, ହାତରେ ଖାଇବାକୁ ପଡ଼ିବ। ବଢ଼ିଆ କଙ୍କଡ଼ା। ବଢ଼ିଆ ଲାଗୁଛି କଙ୍କଡ଼ାଟା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବିଲକୁଲ ବି ଭୁଲନ୍ତୁନି ସବସ୍କ୍ରାଇବ୍ କରିବା ପାଇଁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି, ସେଇଟା ବି ଦବେଇ ଦିଅନ୍ତୁ, ତାକି ମୁଁ ଯେବେ ନୂଆ ନୂଆ ଭିଡ଼ିଓ ସେୟାର କରିବି, ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ପ୍ରଥମେ ଯିବ। ତ ଆଉ ଲେଟ୍ କରିବାନି ଫ୍ରେଣ୍ଡସ୍, ଖାଇବା। ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ bye friends, thank you so much for watching me. Love you all. Jay Jagannath.